ଗ୍ରେଟ୍ ସେଫ୍ 108 ବାର ଅମୂଲ୍ୟ କୁମାର। ଆମ ଏଲି ଯେତେବେଳେ ଦେଖିବେ ସେତେବେଳେ ବସିକି ଖାଉଥିବ।
ଏଇ ଦେହ ଖରାପ, ସ୍ୱାମୀ ଗୋଟେ କଣ ଗୋଟେ ହେଲ୍ପ, ରାତି ଅଧରୁ ଉଠେଇକି ଆମେ ହଇରାଣ କରିବେ। ଏ ମତେ
ସବୁ ଗଣି ଗଣି ମାରିବୁ ନା ତୁ ରାତିର ରାତି ସାରା ସହିତ ତ ମୁଁ ତୋର କିରି ସୁନା ଉଠି ପଡିଛି କି ହେଲେ ଏତେ ବେଳେ ଉଠି ବୁଲୁ କଥା କଣ ଟିକେ ରାତି ସାରା ସହିତ ତ ମୁଁ ତୋର କି
ମଶା କାମୁଡ଼ିଲା, ଆଉ ଉଠୁ, ଏଠି ବେଡସିଟ୍ ଖୋଲିକି ଦେ।
ପାଣି ଆଣ, ମଶା ଧୂପ ନଗା। ତୁ ମଶା ଧୂପ ରାତିରେ ଲଗେଇ ଶୁଣୁ। ଏ କାଇଁ ଅନ୍ କରିଥିଲୁନି କା?
ହଁ।
ନା।
ମୁଁ ଏବେ ବନ୍ଦ କଲି।
ଚାଲ ଗଲେ।
ମୋ ରାଣରେ ମୁଁ ଏବେ ବନ୍ଦ କଲି ନା।
ମଶା କେବେ ଖାଉଥିଲେ ରାତିରେ ମାରୁଥିଲୁ ଯୋଉ ଉଠିକି ଗୋଟେ ଝିଅ ମଶା ଯେମିତି ଖାଲି ତାକୁ ଡାକିଦେନି, ଉଠିକି ସବୁ ଫାଷ୍ଟ କାର୍ଡ ଲଗେଇ ଗଣି ଗଣି ମାରିବୁ ନା ତୁ ରାତିର। ଅନ୍ଧାରରେ ତ ନାଇଁ ଭିଡ଼ିଓ ନେଇଥାନ୍ତି ଆଉ ମଶା ଗାଦି କରୁଥିଲୁ ବୋଲିକି ନାଇଁ ଠିକ ନା? ହୁଁ, ଆଜି ବ୍ରେକଫାଷ୍ଟରେ କ'ଣ ମିଳିବ? ହୁଁ, ତ ଉଠର ବଇଛି ନା ଉଠି।
ଗୋଟେ ସ୍ତ୍ରୀ ଦେହ ଖରାପ, ସ୍ୱାମୀ ଗୋଟେ କଣ ଗୋଟେ ହେଲ୍ପ, ରାତି ଅଧରୁ ଉଠେଇକି ଆମେ ହଇରାଣ କରିବେ। ଏ ମତେ ମଶା ଖାଇଲା ଲୋ।
ମୁଁ ଦଉଛି ନା ଉଠିକି ମୁଁ ଦେଖ ନା ନା।
ମୁଁ ମୁହଁ ନ ଧୋଇକି ତମକୁ ମନା। ଉଠ, ଉଠ।
ହୁଁ। ମାନେ ଏଲିର ଦେହ ଏତେ ଖରାପ ଯେ ତା ମୁହଁରୁ ଦେଖୁଥିବେ ଜଣା ପଡୁଥିବ ଯେ ଏର 3 ଦିନ ହେଲା ଶୋଇକି ଉଠିକି ମୁହଁ ଧୋଇନି।
ଦେହ ଖରାପ ବି ତମ ଦେହ ଖରାପ ହେଇଥିଲା, ଫଡ଼ିଆକୁ ଉପରକୁ ଟେକି ଦେଇକି ଶୋଇଥାନ୍ତ। ରାତିରେ ଉଠେଇକି
ତୁମେ ଇଏ ଛାତ ଉପରେ ନେଇ ତ ଫଡ଼ିଆ ରଖିଦେଇ ଆସିକି ଶୋଇଲଣି।
ମଶା ଧୂପ ସେଇଠି ଅଛି, ସବୁ ସେଇଠି ଅଛି। ଏ ସୁନା, ଏ ସୁନା, ଉଠୁ।
ଲ କାମ କରତେ କହିନି ଶୁଣୁ, ଦେହ ଖରାପ କାମ କଲେ ବଡି ଆକ୍ଟିଭ ହବ, ତୁ ବୁଝୁନୁ। ହଁ, କଣ କହିବୁ? କାମ କର, ସ୍ୱାମୀର ଅର୍ଡର ପୁରା ପୁରା ଫଲୋ କରିବୁ, କିଛି କହିବୁନି ଆଉ। ମୁଁ କହିବି ମଶା ଟେକିକି ନିଅନ୍ତୁ, ମୁଁ ଉଠିକି ଯାଇପାରିବିନି।
ଯାହା ଡାକୁଛ ଡାକିବ।
ଆମ ଏଲିଏନର ଏବେ ଚାଲିଛି ସଫାଇ ଅଭିଯାନ। ଆଉ ସେଇଟା ତ ସୁଟ୍ କରେ ସବୁବେଳେ।
ସବୁବେଳେ ସଫା କରାହୁଏ ମତେ ଆଉ।
ହୁଁ, ସେଇଥିପାଇଁ ତ ସବୁବେଳେ କରୁ। ମାନେ ଗୋଟେ
ବାହାରେ ରହୁଛି ନା, ଧୋଇ ଦେବି।
ହୁଁ, ରୋଷେଇ କରିସାରିଲୁଣି? କର ଆଣିଚୁଲ।
ଯିବନି ବା, ଅଟା ନାହିଁ ନା।
ସୁଜି କରିସାରିଛୁ ନା କରିବୁ? ନା, ମୋର ଏଲି ଅଲରେଡ଼ି ସୁଜି କରିଦେଇଛି। ଆରେ ବା, ଏ ଆ ଦେହରେ କିଛି ପକେଇଲୁନି ବୋଧେ? କିଛି ପକେଇଲୁନି ବୋଧେ, କାଜୁ ଫାଜୁ କିଛି?
ତମେ ବା କାଜୁ ଖାଉ।
ଟିକେ ଟିକେ ପକେଇଥାନ୍ତ।
ତମେ ଖାଇତେ ବାହାରିବ, ମତେ ମନା କରିବ।
ହଁ।
ପୁଣି ଏଇନା କହିବ କାଜୁ ପକଉନ।
ହଁ, ସତ।
ତମେ କାଜୁ ପକେଇ ଦେଇଥାନ୍ତ, ଏମିତି ମନା କରିଥିଲ।
କୋଉଠି ଦେଇଥିଲୁ କାଜୁ?
କାଜୁ ପୋଡ଼ା ହେଇନଥିଲା, କାଜୁ ଠିକ୍ ଠାକ୍ ଥିଲା, ତମକୁ ଭଲ ଲାଗୁଥିଲା।
ହଁ, ଠିକ କରିବା।
ପକେଇଲା ବେଳକୁ ଭଲ ଲାଗୁନି।
ହୁଁ, ଆଚ୍ଛା, ଯିବୁ ନା ଫୁଲ ଆନତେ?
ହଁ, ଯିବି।
ଯାଉନୁ, ଯା ନେଇକି ଆସିବୁ ଯା। ମୁଁ ଯାଉଛି ଗାଧେଇ ପଡ଼େ। ଆଉ ଯା, ବାଲ୍ଟି ଫାଲ୍ଟି ତୋର ନେଇ ଆ, ମୁଁ ଯାଇ ପୁଣି ଗାଧେଇ, ମୋ ଲେଟ୍ ହେଲାଣି। ଆମର ଫୁଲ ଚୋରୁଣୀ ଏଇ ଦୌଡୁଛି, ଯାଉଛି ଫୁଲ ଚୋରି କରତେ। ହେଇଗଲା, ହେଇ ଚୋର ଗଲା, ହେଇ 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 ହେଇଗଲା। ଆମ ଫୁଲ ଚୋରୁଣୀ ଏବେ ଫୁଲ ଚୋରି କରିକି ଆସିସାରିଛି। ଏଇ ଦେଖନ୍ତୁ, ଏଇ ଏଇ ତାର କିଏ ଦେଖିଥିଲେ ନା ସେଠି ଯୋଉ ଚୋରି କରୁଥିଲୁ? କିଛି କହିଲେ ନା? ହୁଁ, ଖାଲି ତମେ କହିବ ତମ ଗଛରୁ ନେନେ।
ପରିବା ଚୋରି କରତେ ଆସିଲା।
ହୁଁ, ମାନେ ତୋର ଆଗରୁ ଅଭିଜ୍ଞତା ଅଛି ବୋଧେ। ହେଁ, ଆଉ ତମ ପଟ ଖାଲି ଚୋରି କରୁ କଣି କିଏ ହେଲେ ସେ ପାଣି ଏତେ ଖାସ ଫ୍ଲାସ୍ ଯୋଉ ମରା ହବ, ପାଣି କାହିଁ ଢାଳିବି? ସେଟା ତୋ ଦାୟିତ୍ୱ। ସେ ମୋ ଉପରେ କାହିଁ ଢାଳିବି? କିଛି ତ ତୋର କାମ ରହିବା ଦରକାର ନା। ହଁ ବା, ହେଇ ସବୁ ପାଣି ଢାଳିଦେଲା। ଏଇ ଭଲି ସଫା କର, ଭଲି ଭଲି ପୁଛା ମାର। ଏଇ ଏଠି ରହିଗଲା, ଏଠି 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 ଏଇ ରହିଛି, ତାର କଥା ରହିଯାଇଛି। ଏଇ ଭଲି ଭଲି ଯା, ବାଥରୁମ ପୁଛା ମାରିବୁ ଯା। ଶୋଇଛି ନା? ଏଇ କାମ ଚୋରୁଣି, ଭଲି ପୂଜା ମାର ଭଲି କି।
ମାରୁଛି କାହିଁ ହଉଛ।
କାହିଁକି ତ ପାଣି ସରିଯାଇଛି।
ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ପକେଇ
ହଁ, ଏଟା ତୋ ପ୍ୟାଣ୍ଟ ପା, ମୋର ନା। ଏଇ ମୋର ଟାଇମ୍ ହେଲାଣି, ମୁଁ ଯାଉଛି ଭାଇ। ମୋର ସୁଜି ଆସିଯାଇଛି। ଭାଇ, ତୁ ଖାଇବୁ ନା ଲିକ୍ ନା ଖାଇବୁନି? ସେଠି କି କରୁଛୁ? ଓଇ ଓଇ ଦାଗିଲି ଏ ଥୁନିଆ ନା, ରହ ରହ, ଖାଇଦେଇକି ଯିବି, ରହ। ଭାତ ବସିଛି, ଡାଲଟା ହେଇଗଲାଣି। ଏଁ? କିଏ ସାବୁଲା? ଏ ମାଉସୀ, କୋଉଠିକି? ହାଟକୁ ନା ବାଥରୁମକୁ? ନା ନା, କିଛି ଲୁଗାପଟା ନାହିଁ, ତୁ ଜାଗା ଦେବି, ଯା ଚାଲ। ଆମ ଏଲି ଯେତେବେଳେ ଦେଖିବେ ସେତେବେଳେ ବସିକି ଖାଉଥିବ।
ନିଜ ଖାଇବା ଟାଇମ୍ ନେବେନି। ମୁଁ ସନ୍ଧ୍ୟା ଦଉଥିଲି, ସେ ଖାଇ ଦେଇଥିଲେ। ମୁଁ ସନ୍ଧ୍ୟା
କେତେ ଖାଉଛୁ ତୁ? ଯେତେ ଖାଇନେ କି ହବ ସେଇ ତ।
କଣ ଖାଉଛି ତ? ତିନିଟା ଆପେଲ ଖାଇଲ, ମୁଁ ଗୋଟେ ଆପେଲ ଖାଉଛି, ସେଇଟାରେ ପୁଣି କେତେ ଖାଉଛି?
ବଲି କଥା କହୁନୁ ପାଟିର।
କିଲେ ଆପେଲ 750, ସିଏ ଖାଇବେ, ମୁଁ
750 ସବୁ ନୁହେଁ, ଏଇ ମିଛ କହିବା ତ ଦେହର କିଛି ନା କହୁନି। ଏଇ ସେଇ ନମସ୍କାର।
ଆଖୁ ଦେବିନି, ଯୋଉ ଆଖୁର ଆଣା ହେଇଛି ଦେବିନି।
ତୁ ଦବୁନି? କିଏ କହୁଛି ତାକୁ? ମୋର ଯାଇକି 10 ଟଙ୍କା ଦେଲେ ଜୁସ୍ ପିଇଦେମି, ତାକୁ ଖାଏ କି? ହ୍ୟାଲୋ।
ଏମିତି ଆଖୁ ଖାଇବା ଜୁସ୍ ପିଇବା ଭିତରେ ବହୁତ ଫରକ।
ହଁ।
ଆଖୁଟା ରସ ମାନେ ଜବରଦସ୍ତ।
ଆଣୁନୁ, କାଟୁନୁ କିନା ଖାଇବା।
ଅଣ୍ଡା ପିଉଛୁ?
ଏଇ ଆମଲେଟ।
ଅଣ୍ଡା ଆମଲେଟ, ଗୁପଚୁପ।
ଗୋଟେ ଅଣ୍ଡା କିଏ କୋଣର ପଡିଥିବ ହିସାବ ଅଛି ନା?
ଗୁପଚୁପ ଖାଇଲ, ଅଣ୍ଡା ଆମଲେଟ।
ମୁଁ କାଇଁ ଖାଇବି 50 ଟଙ୍କା ଗୁପଚୁପ?
ଆପେଲ ଖାଇଲ।
50 ଟଙ୍କାରେ ତୁ ଖାଇଛୁ ଗୁପଚୁପ, ମୁଁ ତ 10 ଟଙ୍କାରେ ଖାଇଛି। ସବୁ ଗୁପଚୁପ ତୁ ଖାଇଲୁ, ଆଉ ଅଧିକା କିଏ ଖାଇଛି? ତୁ ଖାଇଛୁ ନା ମୁଁ ଖାଇଛି?
ତମେ ଖାଇଛ, କାହିଁକି ନା ସେ ସେମିତି ଛଅଟା ଲେଖାଏ, ଏମିତି ଆମେ ଖାଇଲା ବେଳକୁ ଚାରିଟା ଲେଖାଏ, ମାନେ କାହାର ଅଧିକା ହେଲା? Same same.
ତୁ ପାଣି ପିଇଲୁ ଯୋଉ ଖଟା ପାଣି।
କଣ କଣ?
କିଏ? ମୁଁ କଣ ପିଇବି? ଏ କିଏ କହୁଛୁ? କିଏ କହୁଛୁ ତୁ? କଣ ଗୋଟେ ଚାଲ ପାଗିଳି। ନା ନା ନା, ଆସିନାହାନ୍ତି। ମୋ ଶାଶୁର ପାଗଳା ଝିଅ ବହୁତ କଥା କହୁଛି, ସେ ବାଡ଼ର ଦେମି ପଛଆଡୁ। ମା, ନାଣ୍ଡିକି ମାରିବି ନା? ମା, ନାଣ୍ଡିକି ମାରିବି ନା? ମତେ ଦେ।
ବୁଲିବାକୁ ଚାଉଳ ଆଉ ଏଇ ଛତୁ ଆପେଲ ମୁଁ ଛଡ଼େଇଦେନି, ଇଏ ଖାଲି ଛତୁ ଗୁଡ଼ାକ କାଟିବେ।
ସବୁ କାମ କରୁଛି ମୁଁ।
ହଁ, ଆଚ୍ଛା।
ମତେ କାମ କରଉଛି।
କଣ କରଉଛି?
କାମ କରଉଛି ମତେ, କହିଦେମି।
ହୁଁ।
ସତରେ କିନ୍ତୁ ଆଜି ଭଲ ପଡ଼ିଲା ଅବଶ୍ୟ ସବୁଦିନ।
ଫ୍ରେଶ୍ ଅଛି। ନାଡ଼ି ଗୁଡ଼ା ରତେ ଲମ୍ବା ବାତିଆ କାଟିଦେଲନି, ଠିକ୍ ଅଛି।
ମୋ ଇଚ୍ଛା, ମୁଁ କାଟିବି। ଆମ ଏଲିର ଏବେ ଗ୍ୟାସ୍ ସରିଯାଇଥିଲା, ବହୁତ କଷ୍ଟରେ ରାତିରେ ଖୋଜି ଖାଜିକି ଏବେ ଗ୍ୟାସ୍ ନେଇକି ଆସିକି ଲଗେଇଲି। ଆଉ ଆପଣମାନେ ଦେଖିବେ ମୁଁ କେମିତି କଣ୍ଡିସନରେ ଅଛି, ମାନେ ଝାଳ ନାଳ ହେଇକି ଅବସ୍ଥା ନାହିଁ। ଆପଣ ଦେଖିପାରୁଥିବେ ମୁଁ ଗୋଟେ ଝାଳର କେମିତି ଗ୍ଲୁ କରୁଛି ନା। ମୋ ଯେଉଁ ଦେହର ଯେଉଁ ଲଗେଇଛୁ ସବୁ ୟାକୁ ଭଲ ଲୁଗା ତ ତୁ ଧୋଇବୁ, ମୋର କ'ଣ ଯାଉଛି? ଭଲ କଥା।
ଗ୍ୟାସ୍ ଟାଙ୍କିଥିଲା ଟାଙ୍କିଲା, ମୁଁ ଲଗେଇନି।
ତୁ ତାକୁ ବୁରାଟା କାଟିକି ଦେନି ଲଗେଇଦେ, ସେ ନେଇକି ଗ୍ୟାସ୍ ଉପରେ ରଖିବ। ହଁ, ହେଲି ଟିକେ ଏକ୍ସପ୍ରେସନଟା ଦେଖା ଅନେଇକି। କେଇଠୁ ସବୁ ବୁଦ୍ଧିଗୁଡ଼ା ତୋର ଆସୁଛି, ମୁଁ ବୁଝିପାରୁନି। ଜନ୍ମରୁ ନା ଏମିତି ବୁଦ୍ଧି ନା ଗଦ ଗଦ, ଚାଲ ଗଧି ଚାଲ ଆନନ୍ଦ ଗଧ ଚାଲ।
ରୋଷେଇଆ।
ଗ୍ରେଟ୍ ସେଫ୍ 108 ବାର ଅମୂଲ୍ୟ କୁମାର।
ଇ ହି ହି ହି।
ଏ ତରକାରୀ ଏତେ ଭଲ ରାନ୍ଧିଛନ୍ତି, ତୁ ଆଜି ମତେ ଦେଇଛୁ ରାନ୍ଧତେ।
ତମେ ଛଡ଼େଇକି ନେଇଯାଅ ନା କି ମୁଁ ଦେଇଛି। ଶୁଣା, ହାଇ କହିଦେଲା, ହାଇ।
କେତେ ଦିନ?
ଆମର ଅଛି କାକୁଡ଼ି ସାଲାଡ଼, ଛତୁ ଭଜା, ଇଏ ଆଳୁ କଷା, ଇଏ ହେଉଛି ଭାତ।
ମୁଁ ଆଉ ରହିପାରିବିନି, ମୁଁ ଏବେ ଖାଉଛି।
ଆଉ ସେ ଆଗୁତୁରା ମାନେ ମୁଁ ବସେଇ ସାରିଲା ବେଳକୁ ସେ ଖାଇବା ଷ୍ଟାର୍ଟ କଲେଣି ନା କ'ଣ?